ଇସ୍ ବାବାରେ, ଏ କ'ଣ ଆଜି ଏମିତିଆ ହେଇଯାଇଛି? ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ମାଣ୍ଡିଆ ଚକୁଳି ବୋଉ ଆମର କରିଛନ୍ତି। ଦେଖିବା। ବୋଉ ଆଇଲ। ମାଣ୍ଡିଆ ବିରି ଚାଉଳର ଚକୁଳି ଫୁଲି ଯାଇଛି। ହବଟି ହବଟି।
ଥାଳିବ କାଣେ?
ମୁଁ ହାତ ହେବିନି ନା, ମୁଁ କାମ ସନ୍ଧ୍ୟା ଦେବି। ଗୋଟେ ଚକୁଳି ଦେଖିବା କଲେ କେମିତି ହେଉଛି ନା ନାହିଁ। ମାଣ୍ଡିଆ ଚାଉଳ ବିରି ଚକୁଳି ମେଡ୍ ବାଇ ମୋ ଶାଶୁ। ଦେଖିବା କେମିତିଆ ହେଉଛି। ପକେଇ ତେଲ ତାତି ଯାଇଛି। ଆରେ, ଚାଉଳ ବଟା ହେଇକି ଥୁଆ ହେଇଛି, କିନ୍ତୁ ମନ ନାହିଁ ଯେ ଚକୁଳି ହବ ବୋଲି, ମନ ନାହିଁ। ହଉ ଦେଖିବା, ପକେଇଲେ ଗୋଟେ କେମିତି ହେଉଛି ଦେଖିବା। କେମିତି ଚାଖିଆ ଟିକେ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଚାଖିଆ କେମିତି ଲାଗୁଛି। ମୋ ହାତରେ ପ୍ରଥମ ଚକୁଳିଟା ହୁଏନି। ସେ ପାଣି ଦିଏନି। ହଁ, ସେମିତି ରହିଥା ରହିଥା, କମେଇ ଦେବି।
ପାଣି ବା ଦିଅ।
ଟିକେ ଆଗ ଫାର୍ଷ୍ଟଟା ମୋଟା ହିଁ କର, ତାପରେ ଦେଖିବା।
ମୋଟା ତ ହବନି ଆଉ।
ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି ମୋଟା ମୋଟା ଚକୁଳି। ତମେ ଖାଇଦେବ ହେଲା। ନାଲି ନାଲି ଟିକେ ହବ।
ନାଲିଆ ମାଣ୍ଡିଆ ଚକୁଳି।
ନାଲି ନାଲିଆ।
ମାଣ୍ଡିଆ ଚକୁଳିଟା ନରମ।
ସେ ଭିଡ଼ିଓ ଦେଖିକି କହିଲେ, ଆଉ କ'ଣ ମାଣ୍ଡିଆରେ କ'ଣ ଚକୁଳି କରିଛ? ମୁଁ କହିଲି, ଆରେ ହେ, ମନ ନାହିଁ, ଥୁଆ ହେଇଛି। ତ ଏଇଟା ହେଉଛି ମାଣ୍ଡିଆ ଚକୁଳି। କେମିତି ଲାଗିଲା କହିବେ ଆଉ କରିକି ଖାଇବେ, କେମିତି ଲାଗୁଛି ଟେଷ୍ଟ। ଆଉ ଚିନି ପଡ଼ିବ ନା ଖାଲି ଲୁଣ? ଲୁଣ ପଡ଼ି ଚିନିରେ ଖାଇବ ନା? ମାଣ୍ଡିଆ ଚକୁଳି ଚିନିରେ ଖାଇବେ, ନହେଲେ ଚା ପାରେ ଖାଇବେ। କେମିତି ଲାଗୁଛି ଚାଖିବେ। ମୁଁ ତ ଚାଖିନି, ମୁଁ ଚାଖିଲେ କହିବି କେମିତି ଲାଗୁଛି। ମୁଁ ଏଇନା ଖାଇବିନି, ଆଉ ଟିକେ ପରେ ଖାଇବି।
ମାଣ୍ଡିଆ ଚକୁଳି।
ଦିଅ, ତମ ପୁଅକୁ ଦେବା, ଦେଲ ସେଇଟା ଚାଖିକି କହିବେ କେମିତି ଲାଗୁଛି। ଆଉ ଚିନି ପଡ଼ିବନି? କେମିତି ଲାଗୁଛି ମାଣ୍ଡିଆ ଚକୁଳି ଦେଖିଲେ? କିନ୍ତୁ ମନେ ନଥିଲା ଚକୁଳି ହେଇଛି ବୋଲି, ତମ ଭିଡ଼ିଓ ଦେଖିକି କହିଲ ବୋଲି ଜାଣିଲି। ଭଲ ଅଛି ନା ଆଉ ଟିକେ ହବ ପତଳା ପତଳା? ଠିକ୍ ଅଛି। ଚିନି ଟିକେ ପକାଅ, ଚିନି ପକାଅ, ଗରମ ଗରମ ଭଲ ଲାଗେ। ମୁଁ ଟିକେ ଚାଖି ଦେଖିବା। ଆମେ ଚିନି ପଡ଼ିବ, ଚିନି ପକେଇ ଖାଇଲେ ଭଲ ଲାଗିବ ନା? ବଢ଼ିଆ ଲାଗୁଛି। ଆଉ ଗୋଟେ କରୁଛୁ। ଏଇ ସାଦିନ, କାଣ ନେଲୁ? ଚକୁଳି ହେଇଛି, ଖା। ଆରେ, ନୂଆ ଷ୍ଟାଇଲ୍ ଚକୁଳି, ଆ ଆ ଖାଇବା। ତ ସାଙ୍ଗମାନେ, ଚକୁଳିଟା ମୁଁ ବି ଟିକେ ଚାଖୁଛି। ଯେମିତି ନର୍ମାଲ୍ ଚକୁଳି ଭଳିଆ ଲାଗେ ସେଇଭଳିଆ ତ ଲାଗୁଛି ନା? ନର୍ମାଲ୍ ଯେମିତି ଚକୁଳି ଲାଗେ ସେଇଭଳିଆ ଲାଗୁଛି, କିଛି ଡିଫରେନ୍ସ ନାହିଁ। କିନ୍ତୁ ଚିନି ଖାଇବ ପକେଇକି ଆଉ। ହଁ, ଦଉଛି। ତ ସାଙ୍ଗମାନେ, ମୁଁ ଏବେ ଚିନି ଟିକେ ଆଣିଛି, ଚିନିରେ ପକେଇକି ଖାଇବା କେମିତି ଲାଗୁଛି ଦେଖିବା। ଚିନି ଦିହରେ ନର୍ମାଲ୍ ଚକୁଳି ଯେମିତି ଲାଗେ ସେଇଭଳିଆ ହିଁ ଲାଗୁଛି, ବଢ଼ିଆ ଲାଗୁଛି। ଏମିତି ମାଣ୍ଡିଆ ଅଲଗା ଟାଇପ୍ର ଖିଆ ହେଇଛି, କିନ୍ତୁ ଚକୁଳି କରି ଖିଆ ହେଇନଥିଲା। ବୋଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲେ, ତ ମସ୍ତ ଲାଗୁଛି ଚକୁଳିଟା। ତ ଆପଣମାନେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ ଚକୁଳି ଆଉ ହେଲ୍ଦି ଆଣ୍ଡ ଟେଷ୍ଟି। ଦେଖନ୍ତୁ।